ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଖରେ ସମୟର ଅଭାବ ରହୁଛି। ସେମାନେ କିପରି ଦେବତାଙ୍କର ପୂଜା କରିବେ? କେବଳ ଚାକିରି କରୁଥିବା ବ୍ୟକ୍ତି ନୁହନ୍ତି, ଯେଉଁମାନେ ଘରେ ବି ରହୁଛନ୍ତି, ଯେଉଁ ମହିଳାମାନେ ଘରେ ରହୁଛନ୍ତି, ସେମାନେ କୌଣସି ଜାଗାରେ ଚାକିରି କରୁନାହାନ୍ତି, ବାହାରକୁ ଯାଉନାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ସମୟ ବହୁତ କମ୍ ରହୁଛି। ଘରେ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ବୟସ୍କ ଶାଶୁ ଶ୍ୱଶୁର ସେମାନେ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱ ନେବାକୁ ପଡ଼ୁଛି, ଘରର ଦାୟିତ୍ୱ ମଧ୍ୟ ନେବାକୁ ପଡ଼ୁଛି, ସଫାସୁତୁରାର ଧ୍ୟାନ ରଖିବାକୁ ପଡ଼ୁଛି, ଖାଦ୍ୟ ରୋଷେଇ କରିବାକୁ ପଡ଼ୁଛି। ତ ଏଇ ଯେଉଁ କାମ ଭିତରେ ଦେବତାଙ୍କର ପୂଜା ପାଇଁ ସମସ୍ତେ ଅଧିକ ସମୟ ବାହାର କରିପାରୁନାହାନ୍ତି। ଏହାର ଅର୍ଥ ଏଇଆ ନୁହେଁ ଯେ ସେମାନେ ପୂଜା କରିବାକୁ ଚାହୁଁନାହାନ୍ତି। ସେମାନେ ପୂଜା କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ତ ପ୍ରଶ୍ନ ପଚାରୁଛନ୍ତି କି କମ୍ ସମୟରେ ଆମେ କେମିତି ଠାକୁରଙ୍କୁ ପୂଜା କରିପାରିବୁ। ଦେବାଦେବୀଙ୍କର ପୂଜା କରିବା ପାଇଁ ଯାହା ସବୁ ନୀତି ନିୟମ ରହିଛି ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ, ସେ ସମସ୍ତ ନିୟମର ପାଳନ ସମସ୍ତେ କରନ୍ତି ନାହିଁ। ଏ କଥାଟିକୁ ଆପଣ ନିଶ୍ଚୟ ମନେ ରଖିବେ। ସମସ୍ତେ କହିଲେ ଏଠି ବହୁତ ବଡ଼ ବଡ଼ ବ୍ରାହ୍ମଣଙ୍କ ନାଁ ମଧ୍ୟ ଆସେ। ବ୍ରାହ୍ମଣମାନେ ମଧ୍ୟ ମନ୍ଦିରରେ ପୂଜା କରିବା ସମୟରେ ସବୁ ପୂଜା କ୍ରମାନ୍ୱୟରେ କରିନଥାନ୍ତି। ବହୁତ ନନାଙ୍କୁ ମୁଁ ଦେଖିଛି, ପ୍ରଥମେ ପୃଥିବୀ ପୂଜା କରିବା, ଅଗ୍ନି ପୂଜା କରିବା, ଏମିତି କ୍ରମାନ୍ୱୟରେ ସେମାନେ କରନ୍ତି ନାହିଁ। କାରଣ ହେଉଛି ସେମାନଙ୍କ ପାଖରେ ମଧ୍ୟ ସମୟର ଅଭାବ ରହିଥାଏ। ଯଦି ସେମାନେ କ୍ରମାନ୍ୱୟରେ ପୂଜା କରିପାରୁନାହାନ୍ତି, ସଠିକ୍ ନୀତି ନିୟମରେ ପୂଜା କରିପାରୁନାହାନ୍ତି, ତାହେଲେ ଆପଣ ଯଦି କରିପାରୁନାହାନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏଥିରେ ଆପଣ ଆଦୌ ମନ ଦୁଃଖ କରନ୍ତୁ ନାହିଁ। ମୋର ଏ କଥାଟିକୁ ଆପଣମାନେ ବହୁତ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜଣେ ଗୃହସ୍ଥ। ଗୃହସ୍ଥ କହିଲେ ଆପଣ ବିବାହ କରିଛନ୍ତି, ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କର ଯିଏ ପରିବାର ସଦସ୍ୟ ସେମାନେ ଆପଣଙ୍କର ପରିବାର ସଦସ୍ୟ, ଆପଣଙ୍କର ସନ୍ତାନ ସନ୍ତତି ଅଛନ୍ତି। ତେଣୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଖାଦ୍ୟର ଯତ୍ନ, ସେମାନେ ଯାହା ବି ତାଙ୍କର ସବୁ କାମ ଆପଣ କରନ୍ତି, ସେ ସବୁ ଜିନିଷ, ସେ ସବୁର ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ସେଥିପାଇଁ ଜଣେ ଗୃହସ୍ଥକୁ ପୂଜାରେ କ୍ଷମା ଦିଆଯାଇଥାଏ। କିନ୍ତୁ ପୂଜାରେ କାହାକୁ କ୍ଷମା ଦିଆଯାଏ ନାହିଁ? ଯିଏ ସାଧକ, ଯିଏ ସାଧନାରେ ଲିପ୍ତ ଅଛନ୍ତି। କୌଣସି ଜଣେ ବ୍ୟକ୍ତି ଯିଏକି କୌଣସି ଜଣେ ଦେବା ଦେବୀଙ୍କର, କୌଣସି ଦେବତା ହୁଅନ୍ତୁ ବା ଦେବୀ ହୁଅନ୍ତୁ, ତାଙ୍କର ସାଧନା କରୁଛନ୍ତି। ସେ ସାଧନାରେ ସିଏ ଯଦି କିଛି ବି ଭୁଲ କରିବେ, କୌଣସି ଗୋଟିଏ ଜିନିଷ କମ୍ କରିବେ, ତାହେଲେ ସିଏ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ସିଏ ମା କାଳୀଙ୍କର ସାଧନା କରୁଛନ୍ତି, ମା କାଳୀଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, କିଛି ଗୋଟିଏ ଜିନିଷ ଯଦି ମାଆଙ୍କର କମ୍ ରହିଯିବ, କୌଣସି ମନ୍ତ୍ର ଉଚ୍ଚାରଣ କରିବା ସମୟରେ ସେ କିଛି ବି କେଉଁଠି ଭୁଲ କରିଦେବେ ବା କୌଣସି ମନ୍ତ୍ର ଛାଡ଼ିଯିବେ, ତାହେଲେ ତାଙ୍କର ସାଧନା ସଫଳ ହେବ ନାହିଁ, ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। କିନ୍ତୁ ଗୃହସ୍ଥମାନେ ଗୃହର ସମସ୍ତ କାର୍ଯ୍ୟ କରିବା ସହିତ, ସଦସ୍ୟମାନଙ୍କର ସବୁକିଛି ଭଲ ମନ୍ଦ ବୁଝିବା ସହିତ ଦେବତାଙ୍କୁ ସ୍ମରଣ କରିବାର ବିଧାନ ରହିଛି। ତାର ଅର୍ଥ ନୁହେଁ ଯେ ଜଣେ ଗୃହସ୍ଥ 3-4 ଘଣ୍ଟା ବସିକି ଜପ କରିବା ବା ଦେବତାଙ୍କର ସାଧନା କରିବା, ଏସବୁଥିରେ ଲିପ୍ତ ହେଇଯିବେ। ଯଦି ଜଣେ ଗୃହସ୍ଥ ଏମିତି କରିବେ, ତାହେଲେ ସେଠି ସେମାନେ ପାପର ଭାଗି ହେବେ। ନିଜ ପିଲାମାନଙ୍କୁ ନ ଦେଖିକି, ତାଙ୍କୁ ଖାଇବାକୁ ନ ଦେଇକି, ସ୍ୱାମୀ ଶାଶୁ ଶ୍ୱଶୁରଙ୍କର ସେବା ନ କରିକି, ପରିବାରକୁ ନ ଦେଖିକି ଯଦି ସିଏ ଏସବୁ କାମରେ ଲିପ୍ତ ରହିବେ, ତାହେଲେ ସେଠି ମଧ୍ୟ ସିଏ ପାପର ଭାଗି ହେବେ। ସେଥିପାଇଁ ଗୃହସ୍ଥମାନଙ୍କ ପାଇଁ ସରଳ ପୂଜାବିଧି ରହିଛି। ଗୃହସ୍ଥମାନଙ୍କର ଗୃହଦେବୀ ହେଉଛନ୍ତି ମା ବୃନ୍ଦାବତୀ। ମା ବୃନ୍ଦାବତୀ ପ୍ରତି ଗୃହରେ ରହିକି ପୂଜା ପାଆନ୍ତି। ମା ବୃନ୍ଦାବତୀଙ୍କର ପୂଜା କହିଲେ କ'ଣ? ଆପଣ ଧୂପ ଟିକେ ଜଳେଇଲେ ବା ଗୋଟିଏ ଦୀପ ଜଳେଇଲେ ଚଳିବ। ଯଦି ଆପଣ ଧୂପ ନ ଜଳାଉଛନ୍ତି, ତାହେଲେ ଦୀପ ଟିକେ ଜଳେଇଲେ ଚଳିବ। ଦୀପ ଟିକେ ଜଳେଇବେ ସକାଳେ ସଞ୍ଜେ, ପାଣି ଟିକେ ଦେବେ, ଗୋଟିଏ ଫୁଲ ମାଆଙ୍କ ପାଖରେ ଆପଣ ଭୋଗ ଟିକେ ଲଗେଇବେ, ବାସ୍ ଏତିକି ତ ମାଆଙ୍କର ସେବା ନା। ଏତିକି ସେବାରେ ତ ଅଧିକ ସମୟ ଆପଣଙ୍କର ଯାଉନାହିଁ। ତ ଶାସ୍ତ୍ର କହୁଛି କି ଆପଣ ବୃନ୍ଦାବତୀଙ୍କର ସେବା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ବାକି ଆପଣଙ୍କ ଘରେ ଯଦି ଈଶାଣ ଅଛନ୍ତି, ତାଙ୍କର ସେବା କରିବେ, ନହେଲେ ନାହିଁ। ଘରେ ଯେଉଁ ଠାକୁରଙ୍କୁ ଆମେ ସ୍ଥାପନା କରି ପୂଜା କରୁଛେ, ଏସବୁ ଜିନିଷ ଏବେ ଆସିଲା। ଆଗରୁ ସମସ୍ତେ ମନ୍ଦିରରେ ପୂଜା କରୁଥିଲେ, ଘରେ କେବଳ ବୃନ୍ଦାବତୀଙ୍କର ପୂଜା କରାଯାଉଥିଲା ଏବଂ ସୂର୍ଯ୍ୟନାରାୟଣଙ୍କ ପୂଜା, ଯାହାକି ଆମର ହିନ୍ଦୁ ଧର୍ମରେ ସୂର୍ଯ୍ୟନାରାୟଣଙ୍କ ପୂଜା ହେଉଛି ବାଧ୍ୟତାମୂଳକ ପୂଜା। ସୂର୍ଯ୍ୟନାରାୟଣଙ୍କୁ ପୂଜା ନ କରିକି ଅନ୍ୟ କୌଣସି ପୂଜା କଲେ ଆପଣ ସଫଳତା ପାଇପାରିବେ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ହିଁ ପୂଜା କରିବା କଥା। ଯଦି ଅନ୍ୟ କୌଣସି ଦେବାଦେବୀଙ୍କୁ ଆପଣ ପୂଜା ନ କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କ୍ଷମା ଦିଆଯିବ, କିନ୍ତୁ ସୂର୍ଯ୍ୟନାରାୟଣଙ୍କୁ ଆପଣ ଯେମିତି ହେଲେ ଜଳ ଅର୍ଘ୍ୟ ଦେବେ। ତେଣୁ ତାଙ୍କର ପୂଜା କରିବା ଏବଂ ମା ବୃନ୍ଦାବତୀଙ୍କର ପୂଜା କରିବା, ଏଇ ଦୁଇଟି କାମ ଯଦି ଆପଣ କରିଦେଲେ, ତାହେଲେ ମଧ୍ୟ ଆପଣଙ୍କର ପୂଜା ସଫଳ ହେବ।
ଏବଂ ସମ୍ପୂର୍ଣ୍ଣ ମଧ୍ୟ କୁହାଯିବ। ଯଦି ଆପଣଙ୍କର ଇଚ୍ଛା ଅଛି କି ନାଇଁ, ମୁଁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବି, ତାପରେ ବୃନ୍ଦାବତୀଙ୍କର ପୂଜା କରିବି, ତାପରେ ନିଜ ଘରେ ମୁଁ ମୋର ଠାକୁର ଘରେ ଯେମିତି ହେଲେ ଠାକୁରଙ୍କୁ ଟିକେ ପୂଜା କରିବି, ଯଦି ଆପଣଙ୍କର ଏ ଇଚ୍ଛା ଅଛି, ତାହେଲେ ନିଜର ଠାକୁର ଘରେ ଆପଣ ଗୋଟିଏ ଠାକୁରଙ୍କର ପ୍ରତିଷ୍ଠା କରନ୍ତୁ, ଜଣିଏ ଠାକୁରଙ୍କର ପ୍ରତିଷ୍ଠା କରନ୍ତୁ। ତ ଆପଣ ଏଠି କହିପାରନ୍ତି କି ଆମର ହିନ୍ଦୁ ଦେବାଦେବୀ ତ ଅଧିକ, ତ ଜଣିଏ ଦେବତାଙ୍କୁ ପୂଜା କରିବା ପାଇଁ ଆପଣ କିପରି କହୁଛନ୍ତି? ଆମର ହିନ୍ଦୁ ଦେବାଦେବୀଙ୍କର ପୂଜା ଭିତରେ ପଞ୍ଚ ଦେବତାଙ୍କର ପୂଜା ହେଉଛି ମୁଖ୍ୟ ପୂଜା। ପଞ୍ଚ ଦେବତାଙ୍କ ମଧ୍ୟରୁ ଜଣିଏ ଦେବତାଙ୍କୁ ଆପଣ ନିଜର ଇଷ୍ଟ ଭାବରେ ବାଛିବେ ଏବଂ ନିଜର ଇଷ୍ଟ ଦେବତାଙ୍କୁ ଯଦି ଆପଣ ପୂଜା କରିବେ, ତାହେଲେ ସମସ୍ତ ଦେବାଦେବୀଙ୍କର ପୂଜା ସେଇଠି ସମ୍ପନ୍ନ ହେବ। ନିଜର ଇଷ୍ଟଙ୍କ ଭିତରେ ହିଁ ଆପଣ ସମଗ୍ର ଯେତେ ବି ସଂସାରରେ ଦେବାଦେବୀ ଅଛନ୍ତି, ସମସ୍ତଙ୍କୁ ଆପଣ ତାଙ୍କରି ଭିତରେ ହିଁ ଦେଖିବେ। ଯେମିତି ମୋର ଇଷ୍ଟ ଦେବତା ଭଗବାନ ବିଷ୍ଣୁ, ତେଣୁ ଏ ସମଗ୍ର ସଂସାର ମୋ ପାଇଁ ବିଷ୍ଣୁମୟ। ଏ ସମଗ୍ର ସଂସାରରେ ଯାହା ଅଛି ସବୁକିଛି ଭଗବାନ ବିଷ୍ଣୁ। ଏଇ ଜିନିଷ ଚିନ୍ତା କରିକି ମୁଁ ମୋର ଇଷ୍ଟଙ୍କୁ ପୂଜା କରେ। ତ ଆପଣ ସେଇଭଳି ଭାବରେ ନିଜର ଇଷ୍ଟଙ୍କୁ ପୂଜା କରିବେ। ଯଦି ଠାକୁରଙ୍କର ଗୋଟିଏ ମୂର୍ତ୍ତି ବା ଫଟୋ ଆପଣ ରଖିବେ, ତାହେଲେ ଆପଣଙ୍କୁ ସେଠି ବେଶୀ ସମୟ ଦେବାକୁ ପଡ଼ିବ ନାହିଁ। ଗୋଟିଏ ଠୋପା ଆପଣ ଚନ୍ଦନ କିମ୍ବା ସିନ୍ଦୁର ଲଗେଇଦେବେ, ବାସ୍, ସେଇଠି ଆପଣଙ୍କର ପୂଜା ସମ୍ପନ୍ନ ହେଲା। ଠାକୁରଙ୍କୁ ଆପଣ ସ୍ନାନ କରାଇ ପାରିବେ, ଫୁଲ ଦେଇପାରିବେ। ଗୋଟିଏ ଫୁଲର ଆବଶ୍ୟକତା ରହିବ ଆପଣଙ୍କୁ, ଅଧିକ ଫୁଲ ବି ତୋଳିବାକୁ ପଡ଼ିବ ନାହିଁ। ତ ଏଠି ଆପଣଙ୍କୁ ବହୁତ କମ୍ ସମୟ ଲାଗିବ ଠାକୁରଙ୍କର ପୂଜା କରିବା ପାଇଁ। ସବୁଠାରୁ ବଡ଼ ସମସ୍ୟା ଥାଏ କି ଆମେ ଫୁଲ ତୋଳି ପାରୁନାହୁଁ। ଯଦି ଆପଣ ଅଳ୍ପ ଠାକୁରଙ୍କୁ ପୂଜା କରିବେ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେବେ, ମା ବୃନ୍ଦାବତୀଙ୍କର ପୂଜା କରିବେ ଏବଂ ଘରେ ନିଜର ଇଷ୍ଟ ଦେବତାଙ୍କୁ ପୂଜା କରିବେ, ତାହେଲେ ତିନି ଗୋଟି ଠାକୁରଙ୍କୁ ଆପଣ ପୂଜା କରୁଛନ୍ତି, ତ ଆପଣଙ୍କୁ ତିନି ଗୋଟି କିମ୍ବା ଚାରି ପାଞ୍ଚ ଗୋଟି ଫୁଲ ଦରକାର ଗୋଟିଏ ପ୍ରସାଦରେ ଏବଂ ଆଉ ଫୁଲ ଗୋଟିଏ ଦରକାର ଆପଣଙ୍କର ଅଗ୍ନି ପୂଜା କରିବା ପାଇଁ। ଏତିକିରେ ଆପଣ ନିଜର ପୂଜାକୁ ସୀମିତ ରଖିପାରିବେ। ଯଦି ଆପଣଙ୍କର ଫୁଲ ତୋଳିବା ପାଇଁ ବିଲକୁଲ ସମୟ ନାହିଁ କିମ୍ବା ଫୁଲ ଆପଣଙ୍କୁ ମିଳୁନାହିଁ, ଘରଠାରୁ ବହୁତ ଦୂରରେ ଫୁଲ ମିଳୁଛି, ଆପଣ କିଣିକି ବି ଆଣିପାରିବେ ନାହିଁ, ତାହେଲେ ଆପଣ ବିନା ଫୁଲରେ ବି ପୂଜା କରିପାରିବେ। ବିନା ଫୁଲରେ କେବଳ ଅକ୍ଷତର ବ୍ୟବହାର କରି ପୂଜା କରିପାରିବେ। ଫୁଲ ଜାଗାରେ ଆପଣ ଅକ୍ଷତ ନେବେ। ଆପଣ ଠାକୁରଙ୍କ ପାଦ ପାଖକୁ ପୁଷ୍ପଂ ସମର୍ପୟାମି କହିବେ, ନିଜ ହାତରେ ଦୁଇ ଚାରିଟା ଅକ୍ଷତ ନେଲେ, ଠାକୁରଙ୍କ ପାଦ ପାଖରେ ଅର୍ପଣ କଲେ। ସେମିତି ଅଗ୍ନି ପୂଜା କରିବା ସମୟରେ ଆପଣ ପୁଷ୍ପଂ ସମର୍ପୟାମି କହିବେ, କିନ୍ତୁ ହାତରେ ଅକ୍ଷତ ନେଇକି ସମର୍ପଣ କରିବେ, ମାନେ ଅକ୍ଷତ ନେଇକି ଦୀପ ଉପରେ ଆପଣ ପକେଇକି ପ୍ରଣାମ କରିବେ। ବୁଝିପାରୁଛନ୍ତି? ଯେଉଁ ଜାଗାରେ ଆପଣଙ୍କର ଫୁଲ ଦରକାର, ସେ ଜାଗାରେ ଆପଣ ଅକ୍ଷତର ବ୍ୟବହାର କରିପାରିବେ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ। ଭଗବାନ ବିଷ୍ଣୁଙ୍କର ଯେକୌଣସି ଅବତାରଙ୍କୁ ଆପଣ ପୂଜା କରନ୍ତୁ, ତାଙ୍କର ପୂଜାରେ ତୁଳସୀ ନିଶ୍ଚୟ ରହିବ। ଯଦି ତୁଳସୀ ନାହିଁ, ତାହେଲେ ଭଗବାନ ବିଷ୍ଣୁଙ୍କର ପୂଜା କୌଣସି ପ୍ରକାରରେ ହେଇପାରିବ ନାହିଁ। ତାଙ୍କର ଯେକୌଣସି ଅବତାରଙ୍କର ପୂଜା ମଧ୍ୟ ହୋଇପାରିବ ନାହିଁ। ତ ଏମିତି ପରିସ୍ଥିତିରେ ଆପଣ ତୁଳସୀ କେଉଁଠୁ ଆଣିବେ? ଆପଣ ଯଦି ଚାକିରି କରୁଛନ୍ତି, ଗଛ ତ ଲଗେଇ ପାରୁନଥିବେ। ଯଦି ଗଛ ଲଗେଇଛନ୍ତି, ବହୁତ ଭଲ କଥା। ଯେଉଁମାନେ ଗଛ ଲଗେଇ ପାରୁନାହାନ୍ତି, ତୁଳସୀ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ କହୁଛି। ଯଦି ତୁଳସୀ ଆପଣ ପାଇପାରୁଛନ୍ତି, ନିଜର ବାଲକୋନିରେ ଛାତ ଉପରେ ଲଗେଇଛନ୍ତି, ତାହେଲେ ଥରେ ଆପଣ ତୁଳସୀ ତୋଳିକି ଆଣିଲେ ଆପଣ ସେ ତୁଳସୀକୁ ସବୁବେଳେ ବ୍ୟବହାର କରିପାରିବେ। ତୁଳସୀ କେବେ ବି ବାସି ହୁଅନ୍ତି ନାହିଁ। ଶୁଖିଗଲା ପରେ ମଧ୍ୟ ତାଙ୍କୁ ଆପଣ ବ୍ୟବହାର କରିପାରିବେ। ଶୁଖିକି ପୁରା ଆପଣ ଗୁଣ୍ଡ ଯେମିତି ହାତରେ ଗୁଣ୍ଡ ହେଇଯାଏ ନା, ସେମିତି ଗୁଣ୍ଡ ହେଇଗଲେ ମଧ୍ୟ ତାଙ୍କର ଗୁଣ୍ଡକୁ ଆପଣ ବ୍ୟବହାର କରିପାରିବେ। ତ ଆପଣ ଥରେ ଯଦି ତୁଳସୀ ତୋଳିକି ଆଣିବେ, ସେ ତୁଳସୀକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଯେବେ ଆପଣଙ୍କ ପାଖରେ ସମୟ ହେବ, ପୁଣି ଥରେ ଆପଣ ପୁନର୍ବାର ତୁଳସୀ ଚୟନ କରି ଆଣିବେ। ଏଠି ମଧ୍ୟ ଆପଣଙ୍କର ସମୟ ବଞ୍ଚି ଯାଉଛି। ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣଙ୍କ ପାଖରେ ତୁଳସୀ ପତ୍ର ନାହିଁ, ପୂଜା କରିବା ପାଇଁ ଗଛ ନାହିଁ, ଆପଣ ଲଗେଇ ପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ନିଜ ଘରୁ କୌଣସି ଆପଣଙ୍କର ବାପଘର କିମ୍ବା ଆପଣ ଯଦି ପୁଅ ପିଲା, ତାହେଲେ ଆପଣଙ୍କର ଘରେ ମା, ପତ୍ନୀ କିମ୍ବା ଭାଉଜ ଏମାନଙ୍କୁ କହିକି ତୁଳସୀ ପତ୍ରକୁ ଶୁଖେଇକି ତାଙ୍କର ଚୂର୍ଣ୍ଣ ବା ଗୁଣ୍ଡ ତିଆରି କରିକି ଆପଣ ଡବାରେ ପୂରେଇକି ନେଇପାରିବେ। ସେଇ ଚୂର୍ଣ୍ଣରୁ ଆପଣ ପ୍ରସାଦରେ, ଜଳରେ ଯେତେବେଳେ ଠାକୁରଙ୍କୁ ନିବେଦନ କରିବେ, ଦେବେ, ଆପଣ ପ୍ରସାଦ ଦେବେ, ଜଳ ଦେବେ, ସେଥିରେ ଟିକେ ଟିକେ ପକେଇକି ଆପଣ ଦେଇପାରିବେ। ସେଠି ମଧ୍ୟ ଆପଣଙ୍କର ପୂଜା କୌଣସି ପ୍ରକାର ଭୁଲ ବୋଲି କୁହାଯିବ ନାହିଁ। ଯଦି ସେ ସୁବିଧା ବି ନାହିଁ, ତାହେଲେ ଆପଣ ଗୋଟେ ତୁଳସୀ ମାଳି, କିନ୍ତୁ ଅରିଜିନାଲ ମାଳି ହୋଇଥିବା ଦରକାର। ତୁଳସୀ ମାଳି ମଧ୍ୟ ଡୁପ୍ଲିକେଟ୍ ଆସୁଛି, ତ ଅରିଜିନାଲ ମାଳି ଆପଣ ଆଣିବେ। ସେ ମାଳିକୁ ଆପଣ ଜଳରେ ବୁଡ଼େଇ ଦେବେ। ଯେଉଁ ଜଳ ଆପଣ ପ୍ରସ୍ତୁତ କରିଥିବେ ଦେବତାଙ୍କର ପିଇବା ପାଇଁ, ସେଇ ଜଳରେ ଆପଣ ବୁଡ଼େଇ ଦେବେ। ଟିକେ ବୁଡ଼େଇ ଦେବେ, ନିଜ ନଖ ବୁଡ଼ିବନି ସେଥିରେ।
ଆଉ ବହୁତ ଲୋକ ନଖ ରଖୁଛନ୍ତି, ବଡ଼ ବଡ଼ ନଖ ରଖୁଛନ୍ତି ପୂଜା କରିବା ସମୟରେ। ସେମିତି ନଖ ରୁହେନି, ଦେବତାଙ୍କ ଦେହରେ ନଖ ବାଜିବନି, ତାଙ୍କର ପ୍ରସାଦରେ ନଖ ବାଜିବନି। ମୋ ହାତ ଦେଖିଛନ୍ତି ନା କେବେ? ମୋ ହାତରେ ନଖ ଦେଖିଛନ୍ତି ଆପଣ? ଦେଖିନାହାନ୍ତି କେବେ। ନଖ ମୁଁ ରଖେନି। ତ ଆପଣ ଯେଉଁମାନେ ନଖ ମାନେ ବହୁତ ଖୁସିରେ ବଢ଼ାନ୍ତି ନା, ସେମାନଙ୍କୁ ଟିକେ କଷ୍ଟ ଲାଗିବ, କିନ୍ତୁ ନଖ ରୁହେନି ହାତରେ। ତ ଚେଷ୍ଟା କରିବେ ଠାକୁରଙ୍କ ଦେହରେ ଆଉ ଠାକୁରଙ୍କର ପ୍ରସାଦ, ଜଳ ଏସବୁରେ ଯେମିତି ନଖ ନ ବାଜିବ। ତ ଆପଣ ମାଳିଟିକୁ ପାଣିରେ ଟିକେ ବୁଡ଼େଇ ଦେବେ। ସେଇ ପାଣିକୁ ଆପଣ ଗୋଟିଏ ଚାମଚ, ଯେଉଁ ଆଚମନି ପାତ୍ର ବା ଆପଣଙ୍କର କୌଣସି ଗୋଟେ ପିତ୍ତଳ ତମ୍ବା ଚାମଚ ରଖିଥିବେ, ସେଇଥିରେ ଟିକେ ନେଇ ପ୍ରସାଦ ଉପରେ ଆପଣ ଢାଳିବେ। ଯଦି ଆପଣଙ୍କ ପାଖରେ ତୁଳସୀ ମାଳି ନାହିଁ, ତାହେଲେ ଆପଣ କେବଳ ଜଳକୁ ତୁଳସୀ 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 କହିକି ସେଇ ଜଳକୁ ପ୍ରସାଦ ଉପରେ ମଧ୍ୟ ଢାଳି ପାରିବେ। ଅତି ଅସୁବିଧା, ଯଦି ତୁଳସୀ ମାଳି ବି ଆପଣଙ୍କ ପାଖରେ ନାହିଁ, କୌଣସି ଗୋଟେ ପରିସ୍ଥିତିରେ ଆମେ ପୂଜା କରୁଛେ, ସେଠି କୌଣସି ପ୍ରକାରର ତୁଳସୀ ନାହିଁ କି ତୁଳସୀ ମାଳି ନାହିଁ, ତାହେଲେ ଜଳକୁ ନିଜ ପାଟିରେ ତୁଳସୀ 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 କହିକି ଆମେ ସେଇ ପ୍ରସାଦ ଉପରେ ଢାଳିବା ଏବଂ ଜଳର ଗ୍ଲାସକୁ ଆମେ ସ୍ପର୍ଶ କରିବା ନିଜ ହାତରେ। ଯଦି ଆପଣଙ୍କର ଇଷ୍ଟ ଦେବତା ବେଲପତ୍ର ଗ୍ରହଣ କରୁଥିବେ, ତାହେଲେ ଆପଣ ବେଲପତ୍ର କେଉଁଠୁ ଆଣିବେ? ବେଲପତ୍ର ଯଦି ତୋଳି ପାରୁନାହାନ୍ତି, ତାହେଲେ ସେମିତି ଆପଣ ବେଲପତ୍ରକୁ ଶୁଖେଇକି ତାର ଗୁଣ୍ଡ ପ୍ରସ୍ତୁତ କରି ରଖିବେ। ସେଇ ଗୁଣ୍ଡକୁ ଆପଣ ଶିବଲିଙ୍ଗ ପୂଜା କରୁଛନ୍ତି, ମଥା ଉପରେ ମହାଦେବଙ୍କର ଆପଣ ଗୁଣ୍ଡ ଟିକେ ରଖିଦେବେ। ପ୍ରସାଦରେ ମଧ୍ୟ ସେ ଗୁଣ୍ଡ ଦେବେ, ଜଳରେ ମଧ୍ୟ ସେହି ଗୁଣ୍ଡ ଦେବେ। ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ଆପଣ ବେଲପତ୍ର ତୋଳିକି ଆଣୁଛନ୍ତି, କିନ୍ତୁ ତୋଳିକି ଆଣିବା ପାଇଁ ପ୍ରତିଦିନ ସମୟ ହେଉନି, ତାହେଲେ ଆପଣ ଗୋଟିଏ ବେଲପତ୍ରକୁ 5 ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ପୂଜାରେ। ଧୋଇକି ବ୍ୟବହାର କରିବେ। ପ୍ରତିଦିନ ଠାକୁରଙ୍କ ପାଖରୁ ବେଲପତ୍ରକୁ ଆପଣ ବାହାର କରିକି ଆଣିବେ, ତାକୁ ଧୋଇବେ ଜଳରେ, ପୁଣି ଥରେ ଆପଣ ସେଇ ବେଲପତ୍ରକୁ ଅର୍ପଣ କରିପାରିବେ। 5 ଦିନ ପର୍ଯ୍ୟନ୍ତ ବେଲପତ୍ରକୁ ବାସି କୁହାଯାଏ ନାହିଁ। ବଜାରରେ ବର୍ତ୍ତମାନ ଚିନି ଲଡ଼ୁ, ଉଖୁଡ଼ା ଏସବୁ ମିଳୁଛି। ଯଦି ଆପଣ ରନ୍ଧା ଖାଦ୍ୟ କିଛି ରାନ୍ଧିକି ଦେବତାଙ୍କୁ ଭୋଗ ଲଗେଇ ପାରୁନାହାନ୍ତି, ତାହେଲେ ସେହି ଶୁଖିଲା ଭୋଗ ପ୍ରସାଦ ଠାକୁରଙ୍କୁ ଆପଣ ଅର୍ପଣ କରିବେ। ଏଥିରେ ଆପଣଙ୍କର ଅଧିକ ସମୟ ଖର୍ଚ୍ଚ ହେବ ନାହିଁ। ଝୁଣା ଗୁଗୁଳର ଯଦି ଧୂପ ଆପଣ ଠାକୁରଙ୍କୁ ଅର୍ପଣ କରିବେ, ସେଥିପାଇଁ ଆପଣଙ୍କୁ ନଡ଼ିଆ କତା ଦରକାର। ନଡ଼ିଆ କତା ଆଣିବା, ତାକୁ ଚିରିକି ଛୋଟ ଛୋଟ କରିବା, ତା ସହିତ ଝୁଣା ଗୁଗୁଳକୁ ଗୁଣ୍ଡ କରିବା, ଏଥିରେ ମଧ୍ୟ ବହୁତ ସମୟ ଯାଇଥାଏ। ତା ବଦଳରେ ଆପଣ ବଜାରରେ ଯେଉଁ ଧୂପ ମିଳୁଛି, ଛୋଟ ଧୂପ ଯେଉଁଥିରେ ବାଉଁଶ କାଠି ନାହିଁ, ତାର ବ୍ୟବହାର କରିପାରିବେ। ଠାକୁରଙ୍କ ପୂଜାରେ ଯେଉଁ ବାସନ ବ୍ୟବହାର କରୁଥିବେ, ତାକୁ ଚେଷ୍ଟା କରିବେ ରାତିରେ ମାଜିବା ପାଇଁ। ଏ ଟିପ୍ ସମସ୍ତଙ୍କ ପାଇଁ। ଯଦି ରାତିରେ ବାସନ ମାଜି ଦେଇଥିବେ, ସକାଳେ ବହୁତ ଶୀଘ୍ର ପୂଜା କରିପାରିବେ। ଅନ୍ୟ ଦେବାଦେବୀଙ୍କର ପୂଜା କରନ୍ତୁ ବା ନ କରନ୍ତୁ, ସୂର୍ଯ୍ୟ ପୂଜା ଆପଣଙ୍କୁ ଯେମିତି ହେଲେ କରିବାକୁ ପଡ଼ିବ। ସୂର୍ଯ୍ୟଙ୍କୁ ଆପଣ ପ୍ରସାଦ ଅର୍ପଣ କରିକି, ଆଳତି କରିକି ଯଦି ପୂଜା କରିପାରୁନାହାନ୍ତି, ଏତେ ସମୟ ନାହିଁ, କେବଳ ଜଳ ଅର୍ଘ୍ୟ ଦେଲେ ଚଳିବ। ଜଳ ଅର୍ଘ୍ୟ ଦେବେ, ପ୍ରଣାମ କରିବେ। ସେଇ ଜଳ ଅର୍ଘ୍ୟକୁ ଆପଣ ରାତିରେ ସଜାଡ଼ିକି ରଖିପାରିବେ। ତମ୍ବା ତାଙ୍କର ପ୍ରିୟ ଧାତୁ, ତମ୍ବା ଢାଳ ନେବେ, ନଚେତ ଆପଣ ପିତ୍ତଳ ଢାଳ ନେଇପାରିବେ। ଢାଳ ବା ଗଡ଼ୁ ଯାହାକୁ ଆମେ କହୁଛେ, ତ ସେଇ ଗଡ଼ୁରେ ଆପଣ କ'ଣ କରିବେ, ଜଳ ରଖିଦେଇଥିବେ। ତ ଏଠି ଆପଣ କହିପାରନ୍ତି କି ଜଳ ବାସି ହେଇଯିବ। ହଁ, ଜଳ ବାସି ହେଇଯିବ, କିନ୍ତୁ ଆପଣ ପ୍ରଥମେ ଗଙ୍ଗା ଜଳ ଟିକେ ରଖିବେ। ସେଇ ଜଳ ଯେଉଁ ଗଡ଼ୁ ଭିତରେ ପ୍ରଥମେ ଗଙ୍ଗା ଜଳ ରଖିକି ତା ଉପରେ ଯଦି ଆପଣ ଟାଙ୍କିର ବାସି ଜଳ ମିଶାନ୍ତୁ ବା ଆପଣଙ୍କର ଶୁଦ୍ଧ ଜଳ ମିଶାନ୍ତୁ, ସେ ଜଳ ଆପଣ ମିଶାଇ ଦେବେ, ତାହେଲେ ସିଏ ଆଉ ବାସି ହେବ ନାହିଁ। ତା ସହିତ ରାତିରେ ଆପଣ ତୁଳସୀ ପତ୍ରଟିଏ ସେ ଜଳରେ ପକାଇକି ରଖିଦେଇଥିବେ। ସୂର୍ଯ୍ୟଙ୍କୁ ଯେଉଁ ଜଳ ଅର୍ଘ୍ୟ ଦିଆଯାଇଥାଏ, ସେଥିରେ ତୁଳସୀ ପତ୍ର ନିଶ୍ଚୟ ପଡ଼ିଥାଏ ଏବଂ ପୁଷ୍ପ ଗୋଟିଏ ପଡ଼ିଥାଏ। ଆପଣ ପୁଷ୍ପ ଆଣିପାରୁନାହାନ୍ତି, ଫୁଲ ତୋଳିବାକୁ ସମୟ ନାହିଁ, ତାହେଲେ ଆପଣ କ'ଣ କରିବେ, ସେଥିରେ ଅକ୍ଷତ ଟିକେ ପକାଇଦେବେ। ହଳଦିଆ ରଙ୍ଗର ଅକ୍ଷତ, ହଳଦୀରେ ଯାହାକି ଗୋଳା ହେଇକି ରହିଥିବ, ସେହି ଅକ୍ଷତ ଆପଣ ଡବାରେ ଅକ୍ଷତରେ ହଳଦୀ ଗୋଳେଇକି ରଖିଦେଇଥିବେ, ଯାହାକି ଆପଣଙ୍କ ପାଇଁ ସୁବିଧା ହେବ। ଦୁଇ ଚାରିଟା ଅକ୍ଷତ ଆପଣ ସେଥିରେ ପକାଇଦେବେ। ଆପଣ ତୁଳସୀ ପତ୍ର ପକାଇଛନ୍ତି, ଯଦି ତୁଳସୀ ପତ୍ର ନାହିଁ ତାହେଲେ ମାଳିକୁ ବୁଡ଼େଇବେ, ମୁଁ ଆପଣଙ୍କୁ କହିଛି। ଯଦି ମାଳି ବି ନାହିଁ, ତାହେଲେ ତୁଳସୀ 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 କହିକି ଆପଣ ସେ ଜଳକୁ ସ୍ପର୍ଶ କରିବେ। ମାଠିଆକୁ ଆପଣ ଉପରୁ ସ୍ପର୍ଶ କରିବେ। ସେ ଜଳକୁ ଆପଣ ଘୋଡ଼େଇକି ରଖିଦେଇଥିବେ। ତା ପରଦିନ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇପାରିବେ। ବହୁତ ଶୀଘ୍ର ସୂର୍ଯ୍ୟୋଦୟ ହେବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଆପଣ ଜଳ ଅର୍ଘ୍ୟ ଦେଇଦେବେ। ତାପରେ ଆପଣଙ୍କର ଅଫିସ୍ ଆପଣ ଯାଇପାରିବେ। ଶୀଘ୍ର ପୂଜା କରିବା ପାଇଁ ମନ୍ତ୍ର ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ମନ୍ତ୍ର ମନେ ରହିଯାଇଥିବ, ପୂଜା କରିବା ସମୟରେ ବିଳମ୍ବ ହେବ ନାହିଁ। ନିଜର ଇଷ୍ଟ ଦେବୀ ବା ଦେବତା ଯିଏ, ତାଙ୍କର ସ୍ତୁତି, ଅଷ୍ଟକମ, ସ୍ତୋତ୍ର ଯାହା ସବୁ ଆପଣଙ୍କର ଆପଣ ପଢ଼ିବାକୁ ଚାହୁଁଛନ୍ତି, ସେ ସବୁ ମଧ୍ୟ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ, କଣ୍ଠସ୍ଥ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଯଦି ମନେ ଥିବ, ତାହେଲେ ଆପଣ ପୂଜା କରିବା ସମୟରେ ଅନର୍ଗଳ ଗାଇଯିବେ, ଆଉ ବହୁତ ସମୟ ଲାଗିବ ନାହିଁ। ଯଦି ଆପଣ, ମୁଁ ଆପଣଙ୍କୁ କହୁଛି, ଆପଣ ହନୁମାନ ଚାଳିଶା ପଢ଼ିବାକୁ ଭଲ ପାଆନ୍ତି ମନେକର, ତ ହନୁମାନ ଚାଳିଶା ମନେ ରଖିଦେଇଥିବେ।
ମୋ ସାଙ୍ଗରେ ବି ଏମିତି ହେଉଥିଲା, ଯେତେବେଳେ ମୋତେ ବି ସମୟ ନଥିଲା, ମୁଁ ବି ଜବ୍ କରୁଥିଲି, ସେତେବେଳେ ମୁଁ ବସ୍ରେ ବୁଲି ବୁଲି ଯାଏ। ତ ଏବେ ବି ମୁଁ ରୋଷେଇ କରିବା ସମୟରେ, ବାସନ ମାଜିବା ସମୟରେ ଗାଇଥାଏ। ତ ଆପଣ ସେମିତି କରିବେ। ଆପଣ ଅଫିସ୍ ଯିବା ସମୟରେ ଯଦି ନିଜେ ଡ୍ରାଇଭ୍ କରି ଯାଉଥିବେ ତ ସେତେବେଳେ ଗାଇବେ ନାହିଁ, କିନ୍ତୁ ବସ୍ରେ ଯଦି ଆପଣ ବସିକି ଯାଉଥିବେ, ତାହେଲେ ସେ ସମୟରେ ମଧ୍ୟ ଆପଣ ସ୍ତୁତି, ସ୍ତୋତ୍ର, ଆପଣଙ୍କ ଚାଳିଶା ଇତ୍ୟାଦି ପାଠ କରିପାରିବେ। ମାଣବସା ସମୟରେ ଆପଣ ଝୋଟି ଚିତା ପକାଇବାକୁ ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଗୋଟେ ଛାଞ୍ଚ ମିଳେ। ସେ ଛାଞ୍ଚଟି ଯେମିତିକି ଟିଣ ବା ଲୁହା ଏମିତି କିଛି ଜିନିଷରେ ତିଆରି କରାଯାଇଥାଏ, ଟିଣରେ ବୋଧେ। ତାକୁ ପିଟି ଦେଲେ ସେ ସାଙ୍ଗେ ସାଙ୍ଗେ ପାଦର ଚିହ୍ନ, ପଦ୍ମ ସବୁ ବାହାରି ଆସିବ। ତ ସେଇଭଳି ଛାଞ୍ଚ ଗୋଟେ କିଣିଦେବେ, ସେଇଥିରେ ଆପଣ ପିଟି ପିଟିକି ଶୀଘ୍ର ଶୀଘ୍ର ଚିତା ପକାଇ ପାରିବେ। ନଚେତ ଆପଣ କଲର୍ ବ୍ରସ୍, ରଙ୍ଗ ତୁଳିର ବ୍ୟବହାର କରିବେ, ସେଥିରେ ଆପଣଙ୍କ ହାତ କାଟିବ ନାହିଁ, ସେଥିରେ ମଧ୍ୟ ବହୁତ ଶୀଘ୍ର ଶୀଘ୍ର ଆପଣ ଚିତା ପକାଇ ପାରିବେ। କାର୍ତ୍ତିକ ମାସରେ ପଞ୍ଚକ ସମୟରେ ଆମର ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ପଡ଼ିଥାଏ। ବହୁତ ଲୋକ ବହୁତ ଗୁଡ଼ିଏ ମୁରୁଜ ପକାନ୍ତି, ଶଙ୍ଖ, ଚକ୍ର, ବଗ, ବଗୁଲି, ତୁଳସୀ ଗଛ, ଅଁଳା ଗଛ, ସିଡ଼ି ସବୁକିଛି ପକାନ୍ତି ସେମାନେ। କିନ୍ତୁ ବ୍ରତଧାରୀ ଯେଉଁମାନେ, ସେମାନଙ୍କ ପାଖରେ ଏସବୁ କରିବା ପାଇଁ ସମୟ ଥାଏ, ସେମାନେ ବ୍ରତର ସଂକଳ୍ପ ନେଇଥାନ୍ତି। କିନ୍ତୁ ଯେଉଁମାନେ ଚାକିରି କରିଛନ୍ତି, ବ୍ରତର ସଂକଳ୍ପ ହିଁ ନେଇନାହାନ୍ତି, ସେମାନେ ଏତେ ସବୁ ଚିତା ବା ମୁରୁଜ ନ ପକାଇଲେ ଚଳିବ। ସେମାନଙ୍କ ପାଇଁ ସମଗ୍ର ସଂସାରରେ ଯେତେ ସବୁ ଜିନିଷ ଅଛି, ବଗ, ବଗୁଲି, ସିଡ଼ି ଯାହା ବି ଆମେ ତିଆରି କରୁଛେ, ଏ ସବୁ କିଛି କାହା ଭିତରେ ରହିଛି? ମହାପ୍ରଭୁଙ୍କ ଦେହରେ ରହିଛି। ତେଣୁ ମହାପ୍ରଭୁ ହିଁ ସବୁକିଛି। ମହାପ୍ରଭୁଙ୍କୁ ଚିନ୍ତା କରିକି ଆପଣ କେବଳ ମହାପ୍ରଭୁଙ୍କର ମୁଖ ଖୋଲି ଦୁଇଟି ଆଖି, ଆପଣଙ୍କର ମଥାରେ ଚିତା ଆଉ ସୁନ୍ଦର ଲାଲ ଟୁକଟୁକ ଓଠ, ଏତିକି, ଆଉ ନାକରେ ନାକ ଚଣା, ଏତିକି ଆପଣ ଯଦି କରିଦେଲେ ତାହେଲେ ମହାପ୍ରଭୁଙ୍କର ମୁଖ ହେଇଗଲା ଗୋଟିଏ ଶୂନ ଭିତରେ। ଏତିକି ଆପଣ କରିଦେବେ, ମହାପ୍ରଭୁଙ୍କୁ ହିଁ ପୂଜା କରିବେ। ତାଙ୍କରି ମଥାରେ ତୁଳସୀ ଆପଣ ଦେଇଦେବେ, ଫୁଲଟିଏ ଦେଇଦେବେ, ସେଇଠି ଆପଣ ପୂଜା କରିଦେବେ। ତ ସେଠି ମଧ୍ୟ ଆପଣଙ୍କର ସମୟ ବଞ୍ଚିଯିବ। ବିଶେଷ କିଛି ମୁରୁଜ ଏତେ ସବୁ ନ ପକାଇଲେ ଚଳିବ। ଏସବୁ ନିୟମ କେବଳ ବ୍ରତଧାରୀଙ୍କ ପାଇଁ। ସୁଦଶା ବ୍ରତରେ ମାଆଙ୍କର 10 ନାମରେ ଗଣ୍ଠି ପଡ଼ିଥାଏ। ସେହି 10 ନାମକୁ ଆପଣ ଯଦି ମନେ ରଖିଦେଇଥିବେ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ବହିକୁ ପଢ଼ିବାକୁ ପଡ଼ିବ ନାହିଁ। ଆପଣ ପୂଜା ସାରିଲା ପରେ ସେଇ 10 ଗଣ୍ଠି ପକାଇଦେବେ, ମାଆଙ୍କ ନାଁ ସ୍ମରଣ କରିକି ଅଫିସ୍ ପଳାଇବେ। ଅଫିସରୁ ଫେରିଲା ପରେ ଆପଣ ପୁରାଣ ପଢ଼ିପାରିବେ, ମାଆଙ୍କର ଅଷ୍ଟକମ ଆଉ ଯାହା ପଢ଼ିବାକୁ ଚାହୁଁଥିବେ ସେସବୁ ଆପଣ ସମୟ ବାହାର କରିକି ପଢ଼ିପାରିବେ। ଅଫିସରୁ ଫେରିଲା ପରେ ଆପଣ ସେସବୁ କାମ କରିପାରିବେ। ସେମିତି ନୁହେଁ କି ରାତି ହେଇଗଲାଣି ଆଉ ପଢ଼ିବା ଠିକ୍ ହେବନି, ଏମିତି ନୁହେଁ। ପୁରାଣ ଆପଣ ଯେକୌଣସି ସମୟରେ ପଢ଼ିପାରିବେ। ପ୍ରତିଦିନ ଆପଣ ଭାଗବତ ଯଦି ପଢ଼ି ପାରୁନାହାନ୍ତି, ପ୍ରତିଦିନ ଭାଗବତ ପଢ଼ାଯାଏ କିନ୍ତୁ ପଢ଼ି ପାରୁନାହାନ୍ତି, ଘରେ ରଖିଛନ୍ତି ବା ଆପଣ ପଢ଼ିବାକୁ ଚାହୁଁଛନ୍ତି, ଇଚ୍ଛା ଅଛି, ତାହେଲେ ପ୍ରତ୍ୟେକ ରବିବାର ଦିନ ଆପଣ କ'ଣ କରିବେ? 2 ଅଧ୍ୟାୟ, 3 ଅଧ୍ୟାୟ ଏକା ସାଙ୍ଗରେ ପଢ଼ିବା ପାଇଁ ଚେଷ୍ଟା କରିବେ। ପ୍ରତି ରବିବାର ଆପଣ ଚେଷ୍ଟା କରିବେ ଠାକୁରଙ୍କ ପାଇଁ ଅଧଘଣ୍ଟାଏ ବାହାର କରିବା ପାଇଁ। ଆପଣଙ୍କୁ ଯଦି ସମୟ ନାହିଁ ସୁଦଶା ବ୍ରତରେ ମାଆଙ୍କ ପାଖରେ 10 ଗୋଟି ମଣ୍ଡା ତିଆରି କରିକି ଭୋଗ କରିବା ପାଇଁ, ତାହେଲେ ଆପଣ କେବଳ ପଣା ପ୍ରସ୍ତୁତ କରିବେ। ପଣା ତିଆରି କରିକି ସେଇ ପଣାକୁ 10 ଜାଗା ବାଢ଼ିବେ। ପିତ୍ତଳ ଥାଳିରେ ବା ଆପଣଙ୍କର ଭୋଗ ଥାଳିରେ, କଦଳୀପତ୍ର ଉପରେ ବାଢ଼ନ୍ତୁ, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି। ଆପଣ 10 ଜାଗା ଅଲଗା ଅଲଗା କରିକି ପଣାକୁ ରଖିବେ। ପଣାକୁ ଟିକେ ମୋଟା ମୋଟା କରି ଚକଟିବେ, ଅଧିକ କଦଳୀ ପକାଇଥିବେ ତ ତାକୁ ପାଣିଆ କରିବେ ନାହିଁ। 10 ଜାଗା ଆପଣ ଥୋଇକି ସେଇ ଭୋଗକୁ ବାଢ଼ିଦେବେ। ସେଠି ମଧ୍ୟ ଆପଣଙ୍କର କୌଣସି ଦୋଷ ଲାଗିବ ନାହିଁ। ଯେଉଁମାନେ ସମୟ ଅଛି ସେମାନେ ନିଶ୍ଚୟ ମଣ୍ଡା ପିଠା ତିଆରି କରିବେ। ମାଆଙ୍କୁ ମଣ୍ଡା ପିଠା ବହୁତ ପ୍ରିୟ। ମାଣବସା, ସୁଦଶା ବ୍ରତ, ଶରତ ପୂର୍ଣ୍ଣିମା, ଶରତ ପୂର୍ଣ୍ଣିମା କହିଲେ କୁମାର ପୂର୍ଣ୍ଣିମା ରାତିରେ ଯେଉଁ ପୂଜା କରାଯାଇଥାଏ, ଏସବୁ ପୂଜା, ଦୀପାବଳି ପୂଜା, ଏସବୁ ପୂଜା ଯାହାକି ଘରେ କରାଯାଇଥାଏ, ସେ ପୂଜାକୁ ଛାଡ଼ିଦେଲେ ବାକି ଯାହା ସବୁ ପୂଜା ରହିଲା, ଯେମିତିକି ଜନ୍ମାଷ୍ଟମୀ ହେଲା, ଆପଣଙ୍କର ନୃସିଂହ ଚତୁର୍ଦ୍ଦଶୀ ହେଲା, ଆହୁରି ବହୁତ କିଛି ପୂଜା ରହିଛି, ସେ ସମସ୍ତ ପୂଜା ଆପଣ ମନ୍ଦିରରେ କରିପାରିବେ। ମନ୍ଦିରକୁ ଯିବେ, ସେଠି ଠାକୁରଙ୍କୁ ଦର୍ଶନ କରିକି ଆପଣ ଆସିପାରିବେ, ଘରେ ଠାକୁରଙ୍କର ସ୍ଥାପନା ନ କରିକି, ଯଦି ବାସ୍ତବରେ ଆପଣଙ୍କୁ ଏତେ ସମୟର ଅଭାବ ରହୁଛି। କାହିଁକିନା ଚାକିରି ବି ଦେଖିବାକୁ ପଡ଼ିବ। ବୃତ୍ତି ଆମ ପୋଷେ କୁଟୁମ୍ବ। ତେଣୁ କୁଟୁମ୍ବ ପୋଷିବାକୁ ହେଲେ ଆମକୁ ଚାକିରି ତ ନିଶ୍ଚୟ ଦେଖିବାକୁ ପଡ଼ିବ। ଯଦି ଚାକିରି ଚାଲିଯିବ, ତାହେଲେ ଦେବତାଙ୍କର ପୂଜା ହିଁ ଆମେ କରିପାରିବା ନାହିଁ। ତ ସେଠି ଆମେ ନିରାଶ ହେଇଯିବା, ଆମେ ଦେବତାଙ୍କୁ ହିଁ ଗାଳିମନ୍ଦ କରିବା। ତେଣୁ ଏମିତି ପରିସ୍ଥିତି ନ ଆସୁ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସବୁ ପୂଜାରେ ଦେବତାଙ୍କୁ ସ୍ଥାପନା ନ କରିକି ବିଶେଷ କିଛି ପୂଜା ଯାହା ଘରେ ନ କଲେ ନ ହେବ। ସୁଦଶା ବ୍ରତ ବାହାରକୁ ଯାଏନି, ସେଥିପାଇଁ ଘରେ ପୂଜା ହେବ। ମାଣବସା ତ ଘରେ ହୁଏ, ତେଣୁ ଘରେ ହେବ। ସେମିତି ଦୀପାବଳି ପୂଜା ମଧ୍ୟ ଘରେ ହୁଏ। ଦୀପାବଳି ଦିନ ବି ସମସ୍ତଙ୍କ ଛୁଟି ଥାଏ, ତ ସେଦିନ ଆପଣଙ୍କୁ ସମୟ ମିଳିଯିବ। ତା ସହିତ ଶରତ ପୂର୍ଣ୍ଣିମା, ମାଆଙ୍କର ଜନ୍ମଦିନ, ସେଦିନ ମଧ୍ୟ ଘରେ ହିଁ ପୂଜା କରାଯାଇଥାଏ। ସେଦିନ ବି ରାତ୍ରିରେ ଜାଗରଣ କରାଯାଇଥାଏ। ରାତ୍ରି ଜାଗରଣ ପୂଜା ଯାହା ମୁଁ ଆପଣଙ୍କୁ କୁହେ, ଯଦି ଆପଣଙ୍କର ତା ପରଦିନ ଛୁଟି ଥିବ, ଛୁଟି ବାର ଅଛି, ସପୋଜ୍ ଶନିବାର ଦିନ କୌଣସି ପୂଜା ପଡ଼ିଲା, ତା ପରଦିନ ରବିବାର ଅଛି, ତ ଆପଣ ସେଦିନ ରାତ୍ରି ଜାଗରଣ କରିପାରିବେ। ଯେମିତିକି ମହାଶିବରାତ୍ରି ଦିନ ରାତିରେ ଶୋଇନଥାନ୍ତି, ଜାଗରଣ କରାଯାଇଥାଏ। ଦୁର୍ଗାଷ୍ଟମୀ ଦିନ ଜାଗରଣ କରାଯାଇଥାଏ। ଆପଣଙ୍କ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଯାହା କହୁଛନ୍ତି, ସେଦିନ ମଧ୍ୟ ରାତ୍ରି ଜାଗରଣ କରାଯାଇଥାଏ। ମହାଶିବରାତ୍ରିରେ ତ କରାଯାଇଥାଏ। ତ ଏଇଭଳି ଦିନମାନଙ୍କରେ ରାତ୍ରି ଜାଗରଣ କରାଯାଇଥାଏ, କିନ୍ତୁ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ କଥା ମୁଁ ବାରମ୍ବାର କହିଛି। ଯାହା ପାଇଁ ସମ୍ଭବ ସେମାନେ କରନ୍ତୁ। ଅନ୍ୟମାନେ ଯଦି ଆପଣଙ୍କର ତା ପରଦିନ ଛୁଟି ଅଛି, ତାହେଲେ ଜାଗରଣ କରିବେ, ନଚେତ ଆପଣ କରିବେନି। ଯେଉଁମାନେ ଚାକିରି କରୁଛନ୍ତି, କେବଳ ସେଇମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ସେୟାର କରୁନାହିଁ। ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ। ସେମାନଙ୍କୁ ମଧ୍ୟ ସମୟର ଅଭାବ ରୁହେ, ସେମାନେ ଠିକ୍ସେ ପୂଜା କରିପାରନ୍ତି ନାହିଁ। ତ ଆପଣ ଏଇଭଳି ପୂଜା କରିପାରିବେ। କିନ୍ତୁ ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି, ସେମାନଙ୍କ ପିଲା ଦିନେ ଦିନେ ବଡ଼ ହେଇଯିବେ, ସେମାନେ ସେତେବେଳେ ମାଆଙ୍କୁ ବା ଦେବତାଙ୍କୁ ପୂଜା ବହୁତ ଭଲ ଭାବରେ କରିପାରିବେ। ଯେମିତି ପିଠାପଣା ଇତ୍ୟାଦି କରିକି କରାଯାଏ, ସେମିତି ନିଶ୍ଚୟ କରିବେ। ଜଣେ ଗୃହିଣୀ ନିଜ ଘରେ ଯେତେବେଳେ ରହୁଛନ୍ତି, ସମୟ ଅଛି, ସିଏ ଯଦି ଦେବତାଙ୍କ ପାଇଁ ଅଧିକ କିଛି କରିବେ, ତାଙ୍କୁ ମଧ୍ୟ ଭଲ ଲାଗିବ, ତାଙ୍କ ପିଲାମାନେ ଶିଖିବେ। ତା ସହିତ ଆମର ସଂସ୍କୃତି ପରମ୍ପରାକୁ ସେଇ ଗୃହିଣୀମାନେ ହିଁ ଆଗକୁ ନେବେ। ତେଣୁ ସେମାନେ ନିଶ୍ଚୟ କରନ୍ତୁ। ବାକି ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ନିଜର କାମ ତ ଦେଖିବାକୁ ପଡ଼ିବ। ସେମାନେ ଦୁଇ ପଇସା ଆଣିଲେ ତାଙ୍କର ଘର ଚଳିବ ନା। ତେଣୁ ସେମାନେ ଯେତିକି ମୁଁ କହିଲି ଆପଣଙ୍କୁ, ସେତିକି ଅନୁସାରେ କରନ୍ତୁ। ଯାହା ମୋର ମନେ ପଡ଼ିଲା, ସେତିକି ଜିନିଷ ମୁଁ ଆପଣଙ୍କୁ ବୁଝେଇଛି ବାସ୍। ଆଉ ଯଦି କିଛି ବ୍ରତ ରହିଯାଇଛି, ସେ ସମୟରେ ଆପଣ କେଉଁ ଜିନିଷ ସ୍କିପ୍ କରିପାରିବେ, କେଉଁ ଜିନିଷ ପୂଜାରେ ଆଡ଼୍ କରିପାରିବେ, ସେ ବିଷୟରେ ଆପଣ ମୋତେ ପଚାରିଲେ ମୁଁ କହିଦେବି। ମୋର ଯାହା ଯେତିକି ମନେ ପଡ଼ିଲା, ସେତିକି ମୁଁ ଆପଣଙ୍କୁ କହିବା ପାଇଁ ଚେଷ୍ଟା କରିଛି। ବାକି ଆପଣମାନେ ଠାକୁର ଘରେ ଠାକୁରଙ୍କର ଜିନିଷକୁ, ପ୍ରତ୍ୟେକଟି ଜିନିଷକୁ ଆପଣ କିଭଳି ଭାବରେ ସଜେଇକି ରଖିବେ, ସଜାଡ଼ିକି ରଖିବେ, ଯେମିତି ଆପଣଙ୍କୁ ସୁବିଧାରେ ସବୁ ଜିନିଷ ମିଳିଯିବ, ଏ ବିଷୟରେ ମୋତେ ଲାଗୁଛି ଭିଡ଼ିଓ ସେୟାର କରିବାକୁ ପଡ଼ିବ। ଯେହେତୁ ଆପଣମାନେ ବହୁତ ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ପ୍ରଶ୍ନ ଆସୁଛି କି ଦିଦି, ଆମେ କରିପାରୁନୁ, ସମୟ ହେଉନି। ସମୟ ହେବ, ଜିନିଷକୁ ସେମିତି ସଜାଡ଼ିକି ରଖିବାକୁ ପଡ଼ିବ। ସେ ବିଷୟରେ ମଧ୍ୟ ମୁଁ ଚେଷ୍ଟା କରୁଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବା ପାଇଁ, କାହିଁକି ନା ମୋ ପୁଅ ବି ବହୁତ ଛୋଟ, ତ ମୋତେ ବି ଅସୁବିଧା ହୁଏ। ତ ସେଇ ଅସୁବିଧା ଭିତରେ କେମିତି ଆମେ ସୁବିଧା କରିପାରିବା, କେମିତି ସମୟ ବଞ୍ଚେଇ ପାରିବା, ଶୀଘ୍ର କେମିତି ପୂଜା କରିପାରିବା, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି ବୋଲି ଭାବିଛି। ଯେହେତୁ ବହୁତ ଗୃହିଣୀମାନେ ଦେଖୁଛନ୍ତି ମୋର ଭିଡ଼ିଓ, ତେଣୁ ସବୁ ଗୃହିଣୀମାନେ ତ ମୋର ଭଉଣୀ, ମୋର ନିଜର। ତେଣୁ ସମସ୍ତଙ୍କୁ ସାହାଯ୍ୟ କରିବା ମୋର ପ୍ରଥମ କାମ। ତେଣୁ ଆପଣମାନଙ୍କ ପାଇଁ ମୁଁ କିଛି ଏମିତି ଟିପ୍ ସେୟାର କରିବି, ଏମିତି ପୂଜା ଘରର ସବୁ ଜିନିଷ, ଠାକୁରଙ୍କର ଡ୍ରେସ୍ ଆରମ୍ଭ କରିକି ସବୁ ଜିନିଷ ଆମେ କେମିତି ଅର୍ଗାନାଇଜ୍ କରିକି ରଖିଲେ ଯେମିତିକି ଆମେ ଶୀଘ୍ର ପୂଜା କରିପାରିବା, ସବୁ ଜିନିଷ ଶୀଘ୍ର ପାଇପାରିବା, ଏଇସବୁ ବିଷୟରେ ମୁଁ ଆଗକୁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। କିନ୍ତୁ ମୋତେ ତରତର କରିବେ ନାହିଁ। ମୁଁ ଜାଣିଛି ଆପଣ ତାପରେ ତାପରେ ମେସେଜ୍ କରିବେ, କାହିଁକିନା ମୋ ପୁଅ ବି ଛୋଟ, ତେଣୁ ସମୟ ଟିକେ ମୋତେ ବି ଦେବେ। ତ ତା ଭିତରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। ସବୁଠାରୁ ଜରୁରୀ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି। ଯେଉଁମାନଙ୍କର ସକାଳିଆ ସ୍କୁଲ ବା ଅଫିସ୍ ଥାଏ, ସେମାନେ 6:30, 7ଟା ବେଳେ ତାଙ୍କୁ ଅଫିସରେ ବା ସ୍କୁଲରେ ପହଞ୍ଚିବାକୁ ପଡ଼େ। ତ ସେମାନେ କ'ଣ କରିବେ? ସେତେବେଳକୁ ସୂର୍ଯ୍ୟ ବି ଉଦୟ ହୋଇନଥାନ୍ତି ବେଳେବେଳେ। ତ ସେ ସମୟରେ ସେମାନେ କ'ଣ କରିବେ? ସେମାନେ ମାନସିକ ପୂଜା କରିବେ। ମାନସିକ ପୂଜା ମଧ୍ୟ ଦେବତା ଗ୍ରହଣ କରନ୍ତି। ତ ଏଇ ମାନସିକ ପୂଜା କ'ଣ? ମନ ଭିତରେ ପୂଜା କରିବେ, ମନରେ ମନରେ। ବହୁତ ଲୋକ କୁହନ୍ତି ନା, ତୁ କେଉଁ ମନକୁ ମନ ଶୋଇକି, ମାନେ ବସିକି ସ୍ୱପ୍ନ ଦେଖୁଛୁ? ଠିକ୍ ସେଇଭଳି ବସିକି ସ୍ୱପ୍ନ ଦେଖିବା। ଆଖି ବନ୍ଦ କରିଦେବେ ବା ଆଖି ଖୋଲା ରଖିଥାନ୍ତୁ। ଖୋଲା ରଖିକି ଆମେ ବହୁ ଜିନିଷ ଭାବେ ନା ନିଜ ମନ ଭିତରେ। ଆମେ ଭାବୁଛେ ଆମେ ଏଇ ଜିନିଷ କରିଦେଉଛେ, ଏଇଟା ଖାଇଦେଉଛେ, ଯେମିତି ଠିକ୍ ସେମିତି ମନରେ ଆପଣ ଚାହିଁଥିବେ, ଆଖି ଖୋଲିଥିବେ, ଚିନ୍ତା କରୁଥିବେ, ମୁଁ ଦେବତାଙ୍କୁ ସ୍ନାନ କରାଉଛି, ଆଳତି କରୁଛି, ଭୋଗ କରୁଛି। ତ ଏଇଭଳି ଭାବରେ ଆପଣ ଚିନ୍ତା କରିବେ। ଏ ଚିନ୍ତା ବା ଭାବନା ଆପଣଙ୍କର ମନର, ଆକୁ ଦେବତା ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ଏଇ ମାନସିକ ପୂଜା ହିଁ ଶ୍ରେଷ୍ଠ ପୂଜା। ମାନସିକ ପୂଜାକୁ ଶ୍ରେଷ୍ଠ ପୂଜା କ'ଣ ପାଇଁ କହିଲି, ମୁଁ ଆପଣଙ୍କୁ ବୁଝେଇକି କହୁଛି। ଯଦି ଆପଣଙ୍କ ମନରେ ଭକ୍ତି ନାହିଁ, ମନରେ ଭାବ ନାହିଁ, ମନରେ ସ୍ନେହ, ମମତା, ଭଲ ପାଇବା ନାହିଁ ଈଶ୍ୱରଙ୍କ ପ୍ରତି, ତାହେଲେ ଆପଣ ଯାହା ବି ବାହ୍ୟ ଭାବରେ ପୂଜା କରିବେ, ବାହାରେ ଆପଣ ଭୋଗ ଦେବେ, ଫୁଲ ଦେବେ, ବସ୍ତ୍ର ଦେବେ, ସବୁ ଦେବେ, ଏସବୁ ବାହ୍ୟ ଆଡ଼ମ୍ବର ପରି ଲାଗିବ। ଏସବୁ ଦେବତା କେବେ ବି ଗ୍ରହଣ କରନ୍ତି ନାହିଁ। ଗୋଟେ ଗୋଟେ ଦିନ କିଛି ଅସୁବିଧା ଥାଏ, ଓଡ଼ିଶା ବନ୍ଦ ଏମିତି ଡିକ୍ଲେୟାର ହେଇଯାଏ, କିଛି ବି ପ୍ରୋବ୍ଲେମ୍ ଥାଏ, ବନ୍ଦ ହେଇଯାଏ ଅଫିସ୍। ତ ସେଇ ସବୁ ଦିନମାନଙ୍କରେ ଆପଣ କ'ଣ କରିବେ? ଠାକୁର ଘର ସଫା କରିଦେବେ। ସେଇ ସବୁ ଦିନମାନଙ୍କର ଫାଇଦା ଆପଣ ଉଠେଇ ପାରିବେ। ଯଦି ମୁଁ କିଛି ଭୁଲି ଯାଇଛି କହିବା ପାଇଁ କିମ୍ବା ଆପଣଙ୍କର କିଛି ପ୍ରଶ୍ନ ଅଛି, ଆପଣ ୟୁଟ୍ୟୁବରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ କେଉଁଠି ବି ପଚାରି ପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।